କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କୁର୍ଜଙ୍ଗା ପଞ୍ଚାୟତର ବିଭିନ୍ନ ୱାର୍ଡରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ମତଦାନକୁ କେନ୍ଦ୍ରକରି 5 ନମ୍ବର ୱାର୍ଡରେ ଭୋଟ ଦେଇନପାରିବାରୁ ପୋଲିସ ଓ ଭୋଟରଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ବେଳେ ଶଙ୍କରପୁର ବୁଥରେ ପ୍ରିଜାଇଡିଂ ଅଫିସରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ହୋଇଛି। ଭିତରୁଆ କବାଟ ଦେଇ ପ୍ରିଜାଇଡିଂ ଅଫିସର ବାଲଟ ପେପର ନେଇ ଅନିୟମିତତା କରିଥିବା ବେଳେ ସମ୍ବେଦନଶୀଳ ଭଳି ଘଟଣାକୁ ନେଇ ପୋଲିସ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ଦେଖିବାକୁ ମିଳିଥିଲା। ପ୍ରିଜାଇଡିଂ ଅଫିସରକୁ ସ୍ଥାନୀୟ ଲୋକେ ଅଟକ ରଖିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ତାର କଳବଳ କୌଶଳ ଲଗାଇ ବୁଥ ବାକ୍ସ ପୋଲିସ ନିଜ ଅକ୍ତିଆରକୁ ନେଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ପୋଲିସ ଗାଡ଼ିକୁ କିଛି ସମୟ ପାଇଁ ଅଟକ ରଖିବା ସହ ପ୍ରିଜାଇଡିଂ ଅଫିସର ନିଜର କରିଥିବା ଭୁଲ ପାଇଁ ଭୁଲ ମାଗିବାକୁ ଦାବି କରିଥିଲେ ଗ୍ରାମବାସୀ। ଶେଷରେ ଭୁଲ ମାଗିବା ସହ ପୋଲିସ ବୁଝାସୁଝା କରିବା ପରେ ପୋଲିସ ଭୋଟ ବାକ୍ସ ନେବାରେ ସଫଳ ହୋଇଥିଲା। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।